ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର‌୍ୟ୍ୟକ୍ରମ ୨୦୧୮ ଅନୁଷ୍ଠିତ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକସ୍ଥିତ ରାନିମୁଣ୍ଡା ବ୍ଲକ କଲୋନି ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର‌୍ୟ୍ୟକ୍ରମ ୨୦୧୮ ଅନୁଷ୍ଠିତ ହୋଇଯାଇଛି। ବୋଡେ଼ନ ଗୋଷ୍ଠୀ ଶିକ୍ଷାଅଧିକାରୀ ଇନ୍ଦ୍ରମଣି ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୋଡେ଼ନ ବିଡିଓ ମନୋଜ ମହାନ୍ତି, ମୁଖ୍ୟ ବକ୍ତା ଭାବେ ବୋଡେ଼ନ ତହସିଲଦାର ନବକିଶୋର ସାହୁ, ସମ୍ମାନିତ ଅତିଥି ଭାବରେ ଡବ୍ଲ୍ୟଇଓ ହିମାଂଶୁ ଶେଖର କୁଁଭାର, ଏବିଇଓ ରୁଦ୍ର ମେହେର, ଏବିଇଓ ମୁକୁନ୍ଦ ମେହେର ମଞ୍ଚାସୀନ ଥିଲେ। ଉକ୍ତ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଗତ ୧.୧୦.୨୦୧୮ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମନୋନୀତ ହୋଇଥିବା ୧୩ଟି କ୍ଲଷ୍ଟରରୁ ୨୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ଦ୍ୱାରା ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାମାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ବଣ୍ଟନ କରାଯାଇଥିଲା। ନୂଆପଡ଼ାରୁ ବିଶିକେସନ ପଣ୍ଡାଙ୍କ ରିପୋର୍ଟ, ଆମଟିଭି।